ଆଜିର ଏହି ଭିଡ଼ିଓଟିରେ ଆମେ ଦେଖିବା ଓଡ଼ିଶା ବୋର୍ଡ଼ର, ଦେଖ, Board of Secondary Education Odisha Cuttack, ତାର ସିଲାବସ୍ ଆସିଛି for the session 2024-25, 2024-2025 ଶିକ୍ଷାବର୍ଷ ପାଇଁ ଓଡ଼ିଶା ବୋର୍ଡ଼ର ତାଙ୍କ ସିଲାବସ୍ ଦେଇଦେଇଛନ୍ତି। ଦଶମ ଶ୍ରେଣୀ ପିଲାଙ୍କର ଏଇଟା ସବଜେକ୍ଟ ଅଛି ଓଡ଼ିଆ FLO। ଦେଖୁଛ ତୁମେ, FLO Odia ଅଛି ଆମର। ଏଇଟା ଦେଖ, କ୍ଲାସ୍ ଏକ୍ସ ହେଲା। ବହି ପ୍ରେସକ୍ରାଇବ୍ ହେଇଛି ତୁମର ସାହିତ୍ୟ ସିନ୍ଧୁ ଆଉ ମାଧ୍ୟମିକ ବ୍ୟାକରଣ। ଆମର ରହିଲା IA 1 ବା ଇଣ୍ଟରନାଲ ଆସେସମେଣ୍ଟ 1 କେବେ ହେବ ନା to be completed by second week of July. July second week ସୁଦ୍ଧା ଏଇ ଚାପ୍ଟର ସବୁ ତୁମର କମ୍ପ୍ଲିଟ୍ ହେବ। କ'ଣ କ'ଣ ଅଛି? ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି ହେଲା ପଦ୍ୟର। ଗଦ୍ୟରେ ଅଛି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟ କୃତି, ତାପରେ ଜନ୍ମଭୂମି। ଏ ଦୁଇଟା ରହିଲା ଗଦ୍ୟର। ଗଳ୍ପରେ ଅଛି କାଠ ଏବଂ ବ୍ୟାକରଣରେ ଅଛି ବାକ୍ୟ ବିଚାର ଆଉ ରଚନା। ଏସବୁ ରହିଲା ତୁମର ଇଣ୍ଟରନାଲ ଆସେସମେଣ୍ଟ 1 ପାଇଁ, ଯାହାକି ଜୁଲାଇ ସେକେଣ୍ଡ ୱିକ୍ ସୁଦ୍ଧା ତୁମର ଶେଷ ହେବ। ତାପରେ ଆମେ ଦେଖିବା internal assessment 2। Internal assessment 2 କେବେ ସରିବ ନା to be completed by last week of August. August last week ସୁଦ୍ଧା ଇଣ୍ଟରନାଲ ଆସେସମେଣ୍ଟ 2 ତୁମର ସରିବ। ଏବଂ ତା ପାଇଁ କ'ଣ ରଖାଯାଇଛି ସିଲାବସ୍ ଦେଖ। ପଦ୍ୟରେ ଅଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ। ଗଦ୍ୟରେ ସେମିତି ଅଛି ସଭ୍ୟତା ଓ ବିଜ୍ଞାନ, ଗଳ୍ପରେ ଅଛି କାଳର କପୋଳ ତଳେ, ଏକାଙ୍କିକାରେ ଫଲ୍ଗୁ। ଏବଂ ବ୍ୟାକରଣ ବିଭାଗ ଦେଖିବା, ଣତ୍ୱ ବିଧି, ସତ୍ୱ ବିଧି ଓ ସାଧାରଣ ଅଶୁଦ୍ଧି ଆଉ ତଥ୍ୟ ଭିତ୍ତିକ ବିବରଣୀ। ଯଦି ତଥ୍ୟ ଭିତ୍ତିକ ବିବରଣୀ ଆସୁଛି, କିନ୍ତୁ ସେ କେବଳ ପରୀକ୍ଷାରେ ଆସିବନି, କେବଳ ଅଭ୍ୟାସ ପାଇଁ ତାକୁ ଆମେ ପଢ଼ିବା। ପରୀକ୍ଷାରେ ତଥ୍ୟ ଭିତ୍ତିକ ବିବରଣୀର କିଛି ପ୍ରଶ୍ନ ଆସିବ ନାହିଁ। ତାପରେ ଅଛି ଅନୁଚ୍ଛେଦ ଆଉ ପତ୍ର ଲିଖନ ଓ ଦରଖାସ୍ତ। ତୁମେ ଜାଣିଛ, ପତ୍ର ଲିଖନରେ ତୁମର ପତ୍ର ଲିଖନ ଏବଂ ଦରଖାସ୍ତରେ ଦରଖାସ୍ତ ଆସିବ। ତାପରେ ତୁମର ହେଇଯିବ ଦେଖ ହାଫ୍ ଇୟରଲି ଏକ୍ଜାମ୍, ଅର୍ଦ୍ଧବାର୍ଷିକ ପରୀକ୍ଷା କେବେ ହେବ ନା to be conducted by first week of September. September first ୱିକ୍ରେ ହେବ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା। ତାପରେ ଆମେ ଦେଖିବା ଇଣ୍ଟରନାଲ ଆସେସମେଣ୍ଟ 3 କେବେ ସରିବ ନା first week of November. November first ୱିକ୍ରେ ହେବ ଇଣ୍ଟରନାଲ ଆସେସମେଣ୍ଟ 3। ତା ପାଇଁ ସିଲାବସ୍ ରହିଛି ପଦ୍ୟରେ ମଙ୍ଗଳେ ଆଇଲା ଉଷା, ଜାଗବନ୍ଧନ ହରା, ସର୍ବଂସହା ମାଟି। ଗଦ୍ୟରେ ସେମିତି ରହିଲା ମାତୃଭାଷା ଓ ଲୋକଶିକ୍ଷା, ନରେନ୍ଦ୍ରରୁ ବିବେକାନନ୍ଦ। ଏକାଙ୍କିକାରେ ରହିଲା କୋଣାର୍କ ଏବଂ ବ୍ୟାକରଣରେ ରହିଲା ତୁମର ଛନ୍ଦ ଓ ଅଳଙ୍କାର, ରୂଢ଼ି ଓ ଲୋକବାଣୀ ଆଉ ରଚନା। ଇଏ ହେଲା ଇଣ୍ଟରନାଲ ଆସେସମେଣ୍ଟ 3 ପାଇଁ। ତାପରେ ଇଣ୍ଟରନାଲ ଆସେସମେଣ୍ଟ 4, IA 4, ସିଏ ହେବ to be completed by first week of January 2025. January first ୱିକ୍ରେ ହେବ ତୁମର ଇଣ୍ଟରନାଲ ଆସେସମେଣ୍ଟ 4। ସେଥିପାଇଁ ତୁମର ରହିଛି ସିଲାବସ୍ ଗଦ୍ୟରେ ଓଡ଼ିଆ ସାହିତ୍ୟ କଥା, ଗଳ୍ପରେ ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ, ବ୍ୟାକରଣରେ ଟିପ୍ପଣୀ ଓ ଚିଠା ପ୍ରସ୍ତୁତି। ଏଗୁଡ଼ାକ କେବଳ ଅଭ୍ୟାସ ନିମନ୍ତେ, ଏ ସମ୍ବନ୍ଧୀୟ ପ୍ରଶ୍ନ ପରୀକ୍ଷାରେ ଆସିବ ନାହିଁ। ତାପରେ ରହିଲା ତୁମର ପତ୍ର ଲିଖନ ଆଉ ଦରଖାସ୍ତ। ଶେଷରେ ଆମର ହେବ ରିଭିଜନ ୱାର୍କ ଏବଂ ରିଭିଜନ ୱାର୍କ ପରେ ତୁମର second week of January to second week of February revision work. ତାପରେ ତୁମର ହେବ annual examination. Annual examination to be conducted last week of February. February last ୱିକ୍ରେ ତୁମର ହେବ ଆନୁଆଲ୍ ଏକ୍ଜାମିନେସନ୍। ଏଇଭଳି ଭାବରେ ଆମର ସିଲାବସ୍ଟି ରହୁଛି। ଭିଡ଼ିଓଟି ଭଲ ଭାବରେ ଦେଖ, ସିଲାବସ୍ ଜାଣ। ଏଇଟା ଆମେ ଓଡ଼ିଆରେ ଆଣିଛେ, ଅନ୍ୟ ସବଜେକ୍ଟରେ ମଧ୍ୟ ଆସିଛି। ମୁଁ ତା'ର ଏଇ ଯେଉଁ PDF link ଦେଇଦେବି ଆମର ଡେସ୍କ୍ରିପସନ୍ ବକ୍ସରେ, ତୁମେ ଯାଇକି ଡାଉନଲୋଡ଼୍ କରି ଦେଖିପାରିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିପାରିବ। Thank you.